ନମସ୍କାର। ଖୁବ୍ ଶୀଘ୍ର ବିସିସିଆଇର ପରବର୍ତ୍ତୀ ମୁଖ୍ୟ ହୋଇପାରନ୍ତି ଦିଲ୍ଲୀର ପୂର୍ବତନ ରଣଜୀ ଖେଳାଳି, ତାଲିମଦାତା, ଜାମ୍ମୁ କାଶ୍ମୀର ଜନ୍ମିତ 45 ବର୍ଷୀୟ ମିଥୁନ ମନହାସ, ଯିଏକି ରଣଜୀ ଖେଳାଳି ହେବା ସହ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍, ସ୍ପିନ୍ ବୋଲର ତଥା ୱିକେଟ୍ କିପର ଭାବରେ ଅର୍ଜିଛନ୍ତି ବହୁ ସୁନାମ। ନିଜ ପ୍ରଦେଶରୁ ମିଥୁନ ପ୍ରଥମ ଆଇପିଏଲ୍ ଲଢ଼େଇରେ ଭାଗ ନେଇଥିବା ଖେଳାଳି। ବିସିସିଆଇର ନୂତନ ସଭାପତି ଦୌଡ଼ରେ ଆଗରେ ରହିଛନ୍ତି ଏହି ଦକ୍ଷ କ୍ରିକେଟର। ତେବେ ଏନେଇ ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରିନାହିଁ ବିସିସିଆଇ। ଆସନ୍ତା 28 ତାରିଖରେ ବିସିସିଆଇର ବାର୍ଷିକ ସାଧାରଣ ପରିଷଦ ବୈଠକରେ ନୂତନ ସଭାପତି ଭାବରେ ତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ହେଉଛି ଚର୍ଚ୍ଚା। ବର୍ତ୍ତମାନ ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ପ୍ରଶାସକ ଏବଂ ଘରୋଇ କ୍ରିକେଟରେ ସକ୍ରିୟ ଭୂମିକାରେ ରହିଛନ୍ତି ମିଥୁନ ମନହାସ। ଉଲ୍ଲେଖଯୋଗ୍ୟ ଯେ ମିଥୁନ ଜଣେ ଅଣରାଜନୈତିକ ନିର୍ବିବାଦୀୟ ବ୍ୟକ୍ତି।
Filed his nomination just in front of me. So I do not know who else will be filing for the post of president. While submitting their representations, there is no criteria for cricket background, non-cricket background. Everybody who has been entrusted or nominated by their respective state, they can file their representation. So from the representations or from the representatives, the persons who are in the list, final list, they are eligible to file for office bearers or to post of GCs.
एक जो है कैंडिडेट्स का पैनल तैयार हुआ। इसमें मिथुन को प्रेसिडेंट के लिए, वाइस प्रेसिडेंट के लिए मेरे देवजीत सैकिया जी सेक्रेटरी और ज्वाइंट सेक्रेटरी प्रभतेज, ट्रेजरर के लिए रघुराम भट्ट और गवर्निंग काउंसिल जो और एपेक्स काउंसिल मेंबर्स के लिए जो नाम तय हुए उसके नॉमिनेशन है। तो एक नई बॉडी बन रही है अगले कार्यकाल के लिए। वो प्लेयर है तो वो उनको अध्यक्ष बनाना तय किया।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆକଟା ଏବଂ ଛତ୍ରପୁର ଗ୍ରାମ ମଧ୍ୟ ଭାଗରେ ବାଣ ଗୋଦାମରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ଗୋଦାମ ଘର ଛାତ। ଏହା ସହିତ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ହୋଇଛନ୍ତି ଗୁରୁତର ଆହତ। ଅନ୍ୟପଟେ ଏଭଳି ବଡ଼ ଧରଣର ବିସ୍ଫୋରଣ ଯୋଗୁଁ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟରେ ଅନେକ ଘରଦ୍ୱାର, ଗାଡ଼ି ସୋରୁମ୍ ସହିତ ଦୋକାନ ଥରି ଘରର କାଚ ଭାଙ୍ଗିଥିବା ମିଳିଛି ସୂଚନା।
ପେସେଣ୍ଟ ସିଏସ୍ସି ପୁରୁଣା କଟକ ରେଫର ହେଇକି ଡିଏଚ୍ଏଚ୍କୁ ପହଞ୍ଚିଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଆମେ ଦେଖିବୁ, ଯଦି ତାଙ୍କର ଅବସ୍ଥା ଆହୁରି ଗୁରୁତର ହୁଏ ତାହେଲେ ଆମେ ଭୀମସାର ବୁର୍ଲାକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ। ଆଉ ଯଦି ଏଇଠି ହିଁ ଟ୍ରିଟମେଣ୍ଟ ତାଙ୍କର ସମ୍ଭବ ହେବ ତାହେଲେ ଏଇଠି ରଖିକରି ଆମେ ତାଙ୍କର ଚିକିତ୍ସା କରିବୁ।
ପୁରା ଖାଲି ସେ ବମ୍ ଫୁଟଲା ଲେଗେ ଉପରକୁ ଫୁଟଲା। ହଁ, କାଣା ଥିଲା ବୋଲି ଆର୍ କାଣା ଜାଣବୁ।
ନାଇଁ ଜାଣି ଆଜ୍ଞା, ଆମେ କେହି ଏମିତି ଭିତରେ କାମ କରୁଛନ୍ ବୋଲି। ବାଣ କେବେ ଆଇଲା, କେବେ ବିଜନେସ୍ କରୁଥିଲା, କେବେ କାଣା ଆମେ ହାକ ଜାଣିନି। ହଁ, ରାତି ଯିବା ଆସିବା କରୁଛେ। ନାଇଁ ଆଜ୍ଞା, ଗାଡ଼ି ଆସ ଅନେକ ଆମ ଧାନ ସିଲଭର ଫ୍ୟାକ୍ଟ୍ରି, କଂସା ବାସନ, ଷ୍ଟିଲ୍ ସବୁ ଫେରିବାଲା ମାନେ ଆସନ୍ତ, ସବୁ ପ୍ଲାଷ୍ଟିକ୍ ଜିନିଷ ଆଣୁଥାନ୍ତ ଆଜ୍ଞା। ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିছে। ହେରାକ ଆଜ୍ଞା ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା, ସରକାର ସାହାଯ୍ୟ ଟିକେ କରିବ ବୋଲେ ହେବ ନା। ଆମେ ଘର ଖାଇନା ପିଇନେ ଭୋକରେ ଏମିତି ରହିଛୁ ଆଜ୍ଞା। ଆଉ ଇନ୍ଦିରା ଆବାସ ଟିକେ ଟିକେ ପାଇଥିଲୁ, ସେୟାକୁ ବି ଟେକି ଦେଇକି ସବୁ ଅବଦଳିଆ କରିଦେଇଛି, ସବୁ କବାଟ ଫବାଟ ବ୍ୟାଣ୍ଡ କରିଦେଇଛି ଆଜ୍ଞା।
ଆଜ୍ଞା, ଆମେ ଝଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା, ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହୋଇଛେ, ଆମର ସବୁ ଖିସ୍ତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ। ହଁ, ଚାଳ ଧସିକି ଯାଇଛେ, ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ। ଘରେ ଆମେ କେହି ନାଇଥିନୁ। ଆମେ ଏଇ ଘଟଣା ହେଇଛେ।
ଆସନ୍ତାକାଲିଠାରୁ ଦୁଇଦିନିଆ ମରକୋ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରଥମ ମରକୋ ଗସ୍ତ ହେବ। ରାଜନାଥ ସିଂଙ୍କୁ ମନ୍ତ୍ରୀ ମରକୋ ପ୍ରତିରକ୍ଷା ମନ୍ତ୍ରୀ ଅବଦେଲାତିଫ ଲୋଧି କରିଛନ୍ତି ନିମନ୍ତ୍ରଣ। ରାଜନାଥଙ୍କ ଗସ୍ତ ଦ୍ୱାରା ଭାରତ ଏବଂ ମରକୋ ମଧ୍ୟରେ ରଣନୈତିକ, ଶିଳ୍ପ ଓ ବାଣିଜ୍ୟ ସହଯୋଗ ଆହୁରି ବୃଦ୍ଧି ପାଇବ ବୋଲି ହେଉଛି ଚର୍ଚ୍ଚା। ପୁଣି ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଗାଜାରେ ଥମୁନି ମୃତ୍ୟୁର ତାଣ୍ଡବ। ଉତ୍ତର ଗାଜାରେ ମିସାଇଲ ଓ ରକେଟ ମାଡ଼ ଫଳରେ ଏକାସଙ୍ଗେ 91 ଜଣଙ୍କର ହୋଇଛି ମୃତ୍ୟୁ। ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଆଇଡିଏଫ୍ ଆରମ୍ଭ କରିଛି ଅଭିଯାନ ଗିଡିୟନ ଚାରିୟଟ। ହମାସକୁ ସମୂଳେ ବିନାଶ କରିବା ହେଉଛି ଏହି ଅଭିଯାନର ଲକ୍ଷ୍ୟ। ଚୀନରେ ଅକ୍ଟୋବର 1ରୁ କେ ଭିସା ହେବ ଲାଗୁ, ଯାହାକି ଆମେରିକାର H-1 visa ଭଳି।
ଏହାର ଉଦ୍ଦେଶ୍ୟ ରହିଛି କି ବିଶେଷ କରି ଏସିଆ ଓ ଦକ୍ଷିଣ ଏସିଆର ଯୁବକଙ୍କୁ ପ୍ରଲୋଭିତ କରିବା, ଯେଉଁମାନେ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଓ ଇଞ୍ଜିନିୟରିଂ ଭଳି କ୍ଷେତ୍ରରେ କାମ କରୁଛନ୍ତି। ସେପଟେ ଆମେରିକାରେ ବିଦେଶୀ ବୃତ୍ତିଗତମାନଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, କାରଣ H-1B visa ଉପରେ ବାର୍ଷିକ $1 ଲକ୍ଷ ଦେୟ ଆଦାୟ କରିବାକୁ ପ୍ରସ୍ତାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର ବର୍ଷାରେ ଭିଜିବ ଦଶହରା, କାରଣ ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ। ପ୍ରଥମ ଲଘୁଚାପ 25 ତାରିଖ ବେଳକୁ ଏବଂ ଦ୍ୱିତୀୟ ଲଘୁଚାପ ଅକ୍ଟୋବର ପ୍ରଥମ ସପ୍ତାହରେ ହେବାର ରହିଛି ସମ୍ଭାବନା। ତେବେ ଅକ୍ଟୋବର 10 ଯାଏ ରାଜ୍ୟରେ ବାତ୍ୟା ସମ୍ଭାବନା ନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।